ନମସ୍କାର, ମୁଁ ପ୍ରଜ୍ଞା। ବୁଲେଟିନ୍ ଆରମ୍ଭ କରିବା ମଧ୍ୟପ୍ରାଚ୍ୟର ସେ ମହାଯୁଦ୍ଧ ଖବରରୁ। ମଧ୍ୟପ୍ରାଚ୍ୟରେ ସ୍ଥିତି ପୁଣି ଥରେ ସଙ୍ଗୀନ ହୋଇପଡ଼ିଛି। ଓମାନ ଉପକୂଳରେ ଏକ ବାଣିଜ୍ୟିକ ଜାହାଜ ଉପରେ ଭୟାବହ ଆକ୍ରମଣ ହୋଇଛି। ଆଉ ବଡ଼ କଥା ହେଉଛି ଯେ ଏହି ଜାହାଜରେ 11 ଭାରତୀୟ ନାବିକ ଥିଲେ। ତେବେ ସାଇପ୍ରସ ପତାକା ଥିବା ଜାହାଜ ଉପରେ ଆକ୍ରମଣ ପରେ ଏ ଭୟାବହ ସ୍ଥିତି ସୃଷ୍ଟି ହୋଇଥିଲା। ଓମାନ ଏବଂ ଅନ୍ତର୍ଜାତୀୟ ଏଜେନ୍ସି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏହାପରେ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ରହିଛି। ତେବେ ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ।
ହରମୁଜରେ ଭାରତୀୟ ଥିବା ଜାହାଜକୁ ଟାର୍ଗେଟ। ଜାହାଜରେ ଥିଲେ 11 ଜଣ ଭାରତୀୟ ନାବିକ। 10 ଉଦ୍ଧାର, ଜଣେ ଭାରତୀୟ ନାବିକ ନିଖୋଜ। ସାଇପ୍ରସ ପତାକା ଥିବା ଜାହାଜ ଉପରେ ଆକ୍ରମଣ। ଓମାନ ଉପକୂଳରେ ଜାହାଜକୁ ଟାର୍ଗେଟ ପରେ ବଢ଼ିଲା ଉତ୍ତେଜନା। ଜାହାଜ ଉପରେ ଆକ୍ରମଣକୁ ନୂଆଦିଲ୍ଲୀର ନିନ୍ଦା। ହରମୁଜ ପ୍ରଣାଳୀରେ ସମୁଦ୍ର ମଝିରେ ଭୟଙ୍କର ଚିତ୍କାର। ସାମୁଦ୍ରିକ ବାଣିଜ୍ୟ ପଥରେ ପୁଣି ଏକ ବଡ଼ ଧରଣର ରକ୍ତପାତ। ଏ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି କରାଯାଇଥିବା ଭିଡିଓ। ହରମୁଜରେ ଭାରତୀୟ ଥିବା ଜାହାଜକୁ ଟାର୍ଗେଟ ସମୟର ଆନିମେଟେଡ୍ ଭିଡିଓ। ରିପୋର୍ଟ ଅନୁସାରେ ସାଇପ୍ରସ ପତାକାଧାରୀ କଣ୍ଟେନର ଜାହାଜ MV GFX Galaxy ଉପରେ ହୋଇଛି ଏହି ଭୟଙ୍କର ଆକ୍ରମଣ। ଜାହାଜଟି ଯେତେବେଳେ ଅନ୍ତର୍ଜାତୀୟ ଜଳପଥ ଦେଇ ଗତି କରୁଥିଲା, ସେତେବେଳେ ଇରାନର Islamic Revolutionary Guard Corps IRGC ଦ୍ୱାରା ଏହା ଉପରେ ଆକ୍ରମଣ ହୋଇଥିଲା। ରିପୋର୍ଟ ଅନୁଯାୟୀ ଜାହାଜକୁ ଅଟକାଇବା ପାଇଁ ପ୍ରଥମେ ଇରାନୀ ସେନା ପକ୍ଷରୁ ୱାର୍ଣ୍ଣିଂ ସଟ୍ ବା ଚେତାବନୀମୂଳକ ଗୁଳି ଚଳାଯାଇଥିଲା। ଏହାପରେ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରାଯିବାରୁ ଏହାର ଇଞ୍ଜିନ୍ ରୁମ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଏବଂ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ ଥିବା ମୋଟ କର୍ମଚାରୀଙ୍କ ମଧ୍ୟରୁ 11 ଜଣ ଭାରତୀୟ ନାବିକ ଥିଲେ।
ଷ୍ଟ୍ରେଟ୍ ଅଫ୍ ହରମୁଜରେ ସାଇପ୍ରସ ପତାକା ନେଇ ଆସୁଥିବା ଜାହାଜ ଉପରକୁ ଇରାନ ଆକ୍ରମଣ କରିଛି। ଆଉ ସେଇ ଜାହାଜରେ ଭାରତୀୟ ନାବିକ ଥିଲେ। ଆଉ ବର୍ତ୍ତମାନ ଭାରତୀୟ ନାବିକଙ୍କ ଉପରେ ଆକ୍ରମଣ କରି ଭାରତ କଡ଼ା ନିନ୍ଦା କରିଛି।
ଆକ୍ରମଣ ପରେ ଓମାନ ସରକାର ଏବଂ ଅନ୍ତର୍ଜାତୀୟ ଏଜେନ୍ସି ପକ୍ଷରୁ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 10 ଜଣ ଭାରତୀୟ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ନାବିକ ଏବେ ବି ସମୁଦ୍ରରେ ନିଖୋଜ ଅଛନ୍ତି। ଓମାନ ସ୍ଥିତ ଭାରତୀୟ ଦୂତାବାସ ସ୍ଥାନୀୟ ପ୍ରଶାସନ ସହ ମିଶି ନିଖୋଜ ନାବିକଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରଖିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛି। ଭାରତ କହିଛି, ବାଣିଜ୍ୟିକ ଜାହାଜ ଏବଂ ସାଧାରଣ ନାଗରିକଙ୍କ ଉପରେ ଏଭଳି ବାରମ୍ବାର ଆକ୍ରମଣ ଗଭୀର ଚିନ୍ତାଜନକ। ଭାରତ ପୂର୍ବରୁ ବାରମ୍ବାର ସ୍ପଷ୍ଟ କରିଛି ଯେ ଅନ୍ତର୍ଜାତୀୟ ଜଳପଥରେ ମୁକ୍ତ ଏବଂ ସୁରକ୍ଷିତ ଯାତାୟାତର ଅଧିକାରକୁ ତୁରନ୍ତ ସୁରକ୍ଷିତ କରାଯାଉ। ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ କରାଯାଇ କୂଟନୈତିକ ସମାଧାନ ବାହାର କରାଯାଉ।
ଇରାନର ବଡ଼ ଆକ୍ରମଣ ପରେ ତୁରନ୍ତ ରେସ୍କ୍ୟୁ ଅପରେସନ କରାଗଲା, ଯେଉଁଥିରେ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ ଏବେ ବି ଜଣେ ଭାରତୀୟ ନିଖୋଜ ଅଛନ୍ତି। ଆଉ ଇରାନର ଏଭଳି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ଅଶାନ୍ତ ହୋଇଛି। ଆଉ ଭାରତ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ଆଉ କେମିତି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ, ସମୁଦ୍ର ଜଳମାର୍ଗ କେମିତି ସୁରକ୍ଷିତ ହେବ, ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଭାରତ ଅପିଲ କରିଛି।
ସେପଟେ ଆକ୍ରମଣକୁ ନେଇ ଭାରତ ଆପତ୍ତି ଉଠାଇବା ପରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଲାଣି। ଆମେରିକା ଏହି ଆକ୍ରମଣ ପାଇଁ ସିଧାସଳଖ ଇରାନକୁ ଦାୟୀ କରିଛି। ଏପରିକି ଏହାର ଜବାବରେ ଆମେରିକା ଇରାନ ଉପରେ ତୃତୀୟ ପର୍ଯ୍ୟାୟ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରି ପ୍ରାୟ 140ଟି ଇରାନୀ ସେନା ଘାଟିକୁ ଟାର୍ଗେଟ କରିଛି। ସେପଟେ ଇରାନ କହିଛି, ଇରାନ ଏହି ଅଞ୍ଚଳରେ ସତର୍କ ରହିବା ନେଇ ପୂର୍ବରୁ ଆଲର୍ଟ କରିସାରିଛି। ଶତ୍ରୁ ପକ୍ଷରୁ ଆକ୍ରମଣ ହେଉଥିବାରୁ ଏହାର ଜବାବ ଦିଆଯାଉଛି। ସେପଟେ ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ଏହାକୁ ବିଶ୍ୱ ବାଣିଜ୍ୟ ପାଇଁ ଏକ ବଡ଼ ବିପଦ ବୋଲି ଆଖ୍ୟା ଦେଇଛନ୍ତି। ଓମାନ ଉପକୂଳରେ ବଢ଼ୁଥିବା ଏହି ବିବାଦ ଏବେ ଭାରତୀୟ ନାବିକଙ୍କ ପାଇଁ କାଳ ସାଜିଛି। ବର୍ତ୍ତମାନ ସମସ୍ତଙ୍କ ନଜର ନିଖୋଜ ଥିବା ସେହି ଜଣେ ଭାରତୀୟ ନାବିକଙ୍କ ଉପରେ, ଯାହାକୁ ଉଦ୍ଧାର କରିବା ପାଇଁ ଜାରି ରହିଛି rescue operation. Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ପୁଣି ଥରେ ଘନେଇଛି ମହାଯୁଦ୍ଧର କଳା ବାଦଲ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଭୟଙ୍କର ରୂପ ନେଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟିକ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛି।
ଏବଂ ଏହା ଉପରେ ନିଜର ଦବଦବା ଜାହିର କରିଛି। ଆଉ ଏହାର ପ୍ରତିବଦଳରେ ଆମେରିକୀୟ ସେନା ଇରାନ ଉପକୂଳରେ ପ୍ରତିଶୋଧମୂଳକ ଆକ୍ରମଣ କରି 140ରୁ ଅଧିକ ସାମରିକ ଟାର୍ଗେଟକୁ ଧ୍ୱଂସ କରିଦେଇଛି। ସେପଟେ ଇରାନ ସେ ବି ଚୁପ୍ ବସିନାହିଁ। ଆମେରିକାର ସହଯୋଗୀ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ବର୍ଷା କରିଛି ଇରାନ। ଦେଖନ୍ତୁ ଏ ରିପୋର୍ଟ।
ଭୟଙ୍କର ମୋଡ଼ ନେଉଛି ଆମେରିକା ଇରାନ ମହାଯୁଦ୍ଧ। ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସିଲ୍ କଲା ଇରାନ। ଇରାନ ଉପରେ ଆମେରିକାର ଜୋରଦାର ଆକ୍ରମଣ। ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କରୀ ଏୟାର ଷ୍ଟ୍ରାଇକ୍। ଭିଡିଓ ଜାରି କଲା ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଇରାନ ବି ଆମେରିକା ଉପରେ କଲା ଜୋରଦାର ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ସେନା ବେସ୍କୁ ଟାର୍ଗେଟ। ସପ୍ତାହକ ଭିତରେ ଇରାନ ଆମେରିକା ଭିତରେ ଦୃଶ୍ୟ ଏମିତି ବଦଳିଯିବ, କେହି କେବେ କଳ୍ପନା ବି କରିନଥିବେ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବେ ଭୟଙ୍କର ରୂପ ନେଇସାରିଲାଣି। ପଶ୍ଚିମ ଏସିଆ ପୁଣି ଥରେ ରକ୍ତପାତ ଏବଂ ବାରୁଦର ଗନ୍ଧରେ ଶିହରି ଉଠିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଏକ ସାଇପ୍ରସ୍ ଫ୍ଲାଗଧାରୀ ବାଣିଜ୍ୟିକ ଜାହାଜ ଉପରେ ଇରାନ ଆକ୍ରମଣ କରିବା ପରେ ଏହି ନୂଆ ବିବାଦ ଆରମ୍ଭ ହୋଇଛି। ଇରାନ ସ୍ପଷ୍ଟ କରିଛି ଯେ ବିନା ଅନୁମତିରେ କୌଣସି ଜାହାଜ ଏହି ପଥ ଦେଇ ଯାଇପାରିବେ ନାହିଁ ଏବଂ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରାଗଲା।
ଏବେ ଯୋଉ ପ୍ଲାନ, ଯେମିତି ପିଟ୍ ହେଗସେଥ ସୂଚନା ବି ଦେଲେ, ଯୋଉ ପ୍ଲାନ ରହିଛି ଯେ ଏଗ୍ରେସିଭଲି ବା ଫୋର୍ସଫୁଲି ଯେପରି ଭାବରେ ଆଟାକ୍ କରୁଛନ୍ତି, ସିରିୟସଲି ଆଟାକ୍ କରୁଛନ୍ତି, ଯୋଉ ବନ୍ଦର ଅବ୍ବାସ କଥା ଆପଣ କହିଲେ ବା ସିରିକ କଥା କହିଲେ, ଏପଟେ ଦେଖନ୍ତୁ ଖାର୍କ ଦ୍ୱୀପ କଥା କହିଲେ, ବା ଯେତିକି ମାତ୍ରାରେ ତାର ଯୋଉ ପରମାଣୁ ସାଇଟ୍ ଅଛି, ନତାଞ୍ଜ, ଫୋର୍ଡୋ, ଇସ୍ଫାହାନ ବା ଏପଟେ ଆମେ ଦେଖିବା ବୁସେର, ପ୍ରତ୍ୟେକ ଜାଗାରେ ଯେପରି ଭୟାନକ ଆଟାକ୍ ହେଇଛି ବର୍ତ୍ତମାନ ପାଖାପାଖି 140ଟି ଜାଗାରେ 3.5 ଘଣ୍ଟା ଭିତରେ ଟାଇମିଂରେ। କାରଣ ଏଇ ଲାଷ୍ଟ ଗୋଟେ ସପ୍ତାହ ଭିତରେ ଆମେ ଦେଖିବା, this is third time strike by America.
Iran ହରମୁଜକୁ ବନ୍ଦ କରିବା ପରେ ଆମେରିକା କରିଛି ସବୁଠୁ ବଡ଼ ଆଟାକ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଆମେରିକାର ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ନୌସେନା ଜାହାଜଗୁଡ଼ିକ ଏକା ସଙ୍ଗେ ଇରାନର ପ୍ରାୟ 140ଟି ସାମରିକ ଘାଟି ଉପରେ ବୋମା ବର୍ଷା କରିଛନ୍ତି। ଏହି ଭୟଙ୍କର ଆକ୍ରମଣରେ ଇରାନର ମିସାଇଲ କେନ୍ଦ୍ର, ଡ୍ରୋନ୍ ସାଇଟ୍, ଗୋଳାବାରୁଦ ଗୋଦାମ ଏବଂ କୋଷ୍ଟାଲ ସର୍ଭେଲାନ୍ସ ନେଟୱାର୍କ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି, ଯାହାର ଭିଡିଓ ମଧ୍ୟ ସେୟାର କରିଛି ସେଣ୍ଟ୍ରାଲ କମାଣ୍ଡ। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଇରାନ ଭୁଲ ନିଷ୍ପତ୍ତି ନେଇଛି, ଏବେ ତାକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଇରାନର 140ଟି ଟାର୍ଗେଟ ଉପରେ ଆମେରିକାର ଷ୍ଟ୍ରାଇକ୍। ଆକ୍ରମଣରେ 17 ଜଣଙ୍କର ମୃତ୍ୟୁ ଏବଂ 115ରୁ ଅଧିକ ଆହତ। ପ୍ରତିଶୋଧ ନେବାକୁ ମୋଜତବା ଖାମନେଇଙ୍କ ଚେତାବନୀ। ଆମେରିକାର ଏହି ବଡ଼ ଆକ୍ରମଣ ପରେ ଇରାନ ମଧ୍ୟ ପଛକୁ ହଟିନାହିଁ। ଇରାନର ସେନା ଆମେରିକାର ସହଯୋଗୀ ଗଲ୍ଫ ଦେଶଗୁଡ଼ିକ ଉପରେ କାମିକାଜି ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ ମାଧ୍ୟମରେ ପାଲଟା ଆକ୍ରମଣ କରିଛି। ଜୋର୍ଡାନ, କୁଏତ, ବାହାରିନ ଏବଂ କତାରରେ ଥିବା ଆମେରିକୀୟ ସାମରିକ ଘାଟିକୁ ଇରାନ ଟାର୍ଗେଟ କରିଛି। ଏପରିକି ଓମାନର ଦୁକମ ପୋର୍ଟରେ ଥିବା ୟୁଏସ୍ ଲଜିଷ୍ଟିକ୍ ସେଣ୍ଟରକୁ ମଧ୍ୟ ଇରାନ ଆକ୍ରମଣ କରି ଧ୍ୱଂସ କରିଦେଇଥିବା ଦାବି କରିଛି। ଅନ୍ୟପଟେ ୟୁଏଇ ଏବଂ କତାର ନିଜର ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଏହି ମିସାଇଲଗୁଡ଼ିକୁ ଆକାଶରେ ହିଁ ଖସାଇ ଦେଇଛନ୍ତି।
ବୋଥ ସାଇଡରୁ ଯୋଉ ରିଟାଲିଏସନ ଚାଲିଛି ଏଇ ଯୁଦ୍ଧରେ, ହୁରମୁଜ ଗୋଟିଏ ସଙ୍କଟ ଯାହାକି ସାରା ବିଶ୍ୱକୁ ବର୍ତ୍ତମାନ ଯେପରି ଭାବରେ ତେଲର ସଙ୍କଟକୁ ନେଇଯାଉଛି, ଗ୍ୟାସ ସଙ୍କଟ ବଢି ବଢି ଯାଉଛି, ରେଟ୍ ବର୍ତ୍ତମାନ ଆମେ ଆଶା କରୁ ଯଦି ଏବେ ଯୁଦ୍ଧ ଲାଗେ ତେବେ $100 କ୍ରସ୍ କରିଯିବ, ଯାହା ଗୋଟେ ଗ୍ରୀନ ସିଗ୍ନାଲ ଦେଇଥିଲା ଯେତେବେଳେ ସର୍ତ୍ତ ହେଇଥିଲା ସୁଇଜରଲ୍ୟାଣ୍ଡରେ $70-74 ଭିତରେ ରହିଥିଲା। କିନ୍ତୁ ଏବେ ଏଇ ଯୋଉ ଦୁଇ ଜଣଙ୍କର ଜିଦ୍ ଆଗରେ ଛୋଟ ଛୋଟ ଦେଶମାନେ ବର୍ତ୍ତମାନ ବଳି ପଡୁଛନ୍ତି ଏବଂ ଯୋଉମାନଙ୍କ ପାଖରେ ସପ୍ଲାଇ ଚେନ୍ ନାହିଁ ଅଦର କଣ୍ଟ୍ରିର ବା ଅଦର ଫ୍ୟୁଏଲର ବା ଅଦର କୌଣସି ମେକାନିଜିମ, ସେମାନେ ବର୍ତ୍ତମାନ ଏଇ ତେଲର ସଙ୍କଟ ଦେଖାଯାଉଛି।
ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ସବୁଠାରୁ ବଡ଼ ତେଲ ଯୋଗାଣ ପଥ, ଯେଉଁଠାରୁ ସାରା ବିଶ୍ୱର ପ୍ରାୟ 20% ତେଲ ଓ ଗ୍ୟାସ୍ ପରିବହନ ହୋଇଥାଏ। ଇରାନ ଏହାକୁ ବନ୍ଦ କରିଦେବା ପରେ ଏବେ ଗ୍ଲୋବାଲ ଇକୋନୋମି ବା ବିଶ୍ୱ ଅର୍ଥନୀତି ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ଆଗକୁ ଅଶୋଧିତ ତୈଳ ଦାମ ଆକାଶ ଛୁଆଁ ହେବାର ଆଶଙ୍କା ପ୍ରକାଶ ପାଇଛି, ଯାହାର ପ୍ରଭାବ ଭାରତ ସମେତ ସାରା ବିଶ୍ୱ ଉପରେ ପଡ଼ିବ।
ଆଜି ଦେଖନ୍ତୁ, ଯୋଉ ହରମୁଜର ଯୋଉ ଟେନସନ ବଢିଛି ବା ହରମୁଜ ଯେପରି ଲଗାତାର ବ୍ଲକ୍ କରି ରଖୁଛନ୍ତି ସେମାନେ, ତାଙ୍କୁ ବିଶ୍ୱ ସଙ୍କଟ ଉପରେ କୌଣସି ପରବାହ ନାହିଁ ବା ସେମାନେ ଆମେରିକାକୁ ଲେସନ ଦେବା ଆଳରେ ସାରା ବିଶ୍ୱକୁ ଯେପରି ହରକତ ହଇରାଣ କରୁଛନ୍ତି। ଯେମିତି ଆପଣ କହିଲେ, ଅନେକ ଦେଶ ବର୍ତ୍ତମାନ ଆଶା ଆଶଙ୍କା ରହିଛନ୍ତି ଯେ ତେଲ ଦର କମିବ କି ନାହିଁ। କାରଣ ଯଦି ସର୍ତ୍ତ ବାବଦରେ କଥାବାର୍ତ୍ତା ନ ଆଗଉଛି, ତେବେ ଇସ୍ରାଏଲ ଏପଟେ ଯୋଉ ସାଇଲେଣ୍ଟଲି ବସିଛି ଭାବୁଛୁ ଆମେ, ଇସ୍ରାଏଲ ମଧ୍ୟ ଯଦି ବାହାରି ଆସିବ ଆମେରିକା ସହିତ, ଠିକ ଫେବୃଆରୀ 28 ପରେ ମଧ୍ୟ ଡିଷ୍ଟ୍ରାକ୍ସନ ଆହୁରି ବଢି ବଢିଯିବ।
ଗୋଟିଏ ପଟେ ଚେତାବନୀ, ଅନ୍ୟପଟେ ଭୟଙ୍କର ଆକ୍ରମଣ। ମୋଜତବା ଏବଂ ଟ୍ରମ୍ପ ଯେଉଁଭଳି ଭାବରେ ପରସ୍ପରକୁ ଧମକ ଦେଉଛନ୍ତି, ତାହାକୁ ଦେଖିଲେ ଲାଗୁଛି ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହୋଇପାରେ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତିତ।